ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ରଙ୍କର ଆଶୀର୍ବାଦରୁ ଯାହା କିଛି ଚାଲିଛି। ଆମେ ଦୀର୍ଘ 2 ବର୍ଷ ହେଲାଣି ସାଧାରଣ ଜନତା ଅପେକ୍ଷା କରିଥିଲୁ ଏଇ ରଥ ଦାଣ୍ଡରେ କିଭଳି ଭାବରେ ତାଙ୍କୁ ଦର୍ଶନ କରିବୁ। ତାଙ୍କୁ ଦର୍ଶନଟେ ପାଇଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କ କୃପା ନହେଲେ କିଛି ହେଇପାରିବନି, ପତ୍ରଟେ ହଲିପାରିବନି। ମୁଁ ସେଥିପାଇଁ ବହୁତ ଆନନ୍ଦିତ। ଆଜି ଦୀର୍ଘ 2 ବର୍ଷ ହେଲାଣି ଏ ମାଟିରେ ଟିକେ ମୁଣ୍ଡିଆ ମାରି ଖାଲି ପଳାଉଥିଲୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲୁ। ତେଣୁ ଆଜି ଦର୍ଶନ ସେ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଙ୍କ ଭକ୍ତ ଯେଉଁ ଏତେ ଅନେଇଥିଲେ ଦୀର୍ଘ 2 ବର୍ଷ ଧରିକିରି, ସେଥିପାଇଁ ସେ ବ୍ୟାକୁଳ ହୋଇକିରି ଆଜି ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ତାର 2 ଘଣ୍ଟା ଅଢ଼େଇ ଘଣ୍ଟା ପୂର୍ବରୁ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ସାଧାରଣ ଜନତାଙ୍କୁ, ତାଙ୍କ ଭକ୍ତଙ୍କୁ କିଭଳି ଭାବରେ ଦର୍ଶନ ଦେବେ, ୟାଠୁ ବଡ଼ ଆନନ୍ଦର କଥା କିଛି ନାହିଁ। ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ରଙ୍କର ଆଶୀର୍ବାଦରୁ ଯାହା କିଛି ଚାଲିଛି। ଆମେ ଦୀର୍ଘ 2 ବର୍ଷ ହେଲାଣି ସାଧାରଣ ଜନତା ଅପେକ୍ଷା କରିଥିଲୁ ଏଇ ରଥ ଦାଣ୍ଡରେ କିଭଳି ଭାବରେ ତାଙ୍କୁ ଦର୍ଶନ କରିବୁ। ତାଙ୍କୁ ଦର୍ଶନଟେ ପାଇଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କ କୃପା ନହେଲେ କିଛି ହେଇପାରିବନି, ପତ୍ରଟେ ହଲିପାରିବନି। ମୁଁ ସେଥିପାଇଁ ବହୁତ ଆନନ୍ଦିତ। ଆଜି ଦୀର୍ଘ 2 ବର୍ଷ ହେଲାଣି ଏ ମାଟିରେ ଟିକେ ମୁଣ୍ଡିଆ ମାରି ଖାଲି ପଳାଉଥିଲୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲୁ। ତେଣୁ ଆଜି ଦର୍ଶନ ସେ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଙ୍କ ଭକ୍ତ ଯେଉଁ ଏତେ ଅନେଇଥିଲେ ଦୀର୍ଘ 2 ବର୍ଷ ଧରିକିରି, ସେଥିପାଇଁ ସେ ବ୍ୟାକୁଳ ହୋଇକିରି ଆଜି ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ତାର 2 ଘଣ୍ଟା ଅଢ଼େଇ ଘଣ୍ଟା ପୂର୍ବରୁ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ସାଧାରଣ ଜନତାଙ୍କୁ, ତାଙ୍କ ଭକ୍ତଙ୍କୁ କିଭଳି ଭାବରେ ଦର୍ଶନ ଦେବେ, ୟାଠୁ ବଡ଼ ଆନନ୍ଦର କଥା କିଛି ନାହିଁ।